ତ ଫାଇନାଲି ଆମର ବନିଗଲା ମାଲପୁଆ। ତ ମାଲପୁଆ ତ ଅଲଗା ଫ୍ଲେଭର ଅଛେ, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କର ଘରେ ବନତ ମାଲପୁଆ ବନତ, ମିଠା ଜିନିଷ କିଛି। ଆଜ୍ ବନବା ମାଲପୁଆ। ତ ମାଲପୁଆର ଲାଗି କାଣା କାଣା ଜିନିଷ ଦରକାର ଅଛି? ଯେନ୍ତାକି ଆମେ ମଇଦା, ଏଇଟା ମଇଦା ଦରକାର ଅଛି, ଆଉ କେଲା ଦରକାର ଅଛି। ତ କେଲାଟା କେନ୍ତା ହେଇଥିବାର କଥା, ଏଇଟା ଦେଖୁନ୍ ଟିକେ, ଏଇଟା ପାଚିନି, ଟିକେ ହାର୍ଡ଼ ଅଛି। ତ ମାଲପୁଆର ଲାଗି ଦରକାର ପୁରା ନରମ ବାଲା, ସଫ୍ଟ ବାଲା, ଯେନ୍ଟା ପୁରା ପାଚି ଯାଇଥିବା। ଏଇଟା ଯେନ୍ତା କି ଏଇଟା ପୁରା ପାଚି ଯାଇଛେ କେଲାଟା, ପୁରା ଲତର ପତର ହେଇକିରି ପୁରା ପାଚି ଯାଇଛେ। ତ ଫୁଲ୍ ଯେନ୍ଟା ପାଚି ଯାଇଥିବା ସେନ୍ତାଟା ନେଇକିରି ଆମେ ମାଲପୁଆ ବନାମା। ତ ମାଲପୁଆ ଆମର ବନଉଛନ୍ ଆମର୍ ହୋମ୍, ମାନେ ଆମର୍ ହାଉସ୍ ୱାଇଫ୍, ତ ଯେନ୍ଟାକି ତାଙ୍କୁ ବହୁତ ସାରା ରେସିପି ଜଣା ଅଛି, ଜାଣିଛନ୍ କହ ତ। ତ ଆମେ ଏନ୍ତା ବନେଇ ବନେଇ ରେସିପି ମାନେ ଆପଣମାନଙ୍କୁ ଦେଖାମୁ। ଚ୍ୟାନେଲ୍କେ ନୂଆ କରି ଅଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ହଁ, ଏନ୍ତା ବିଲେଇ ଦେବ। ଦେଖ, ପୁରା ଚାମଚ ନେଇ ପାରବ, ଚାମଚ ନେଲେ ଭଲ୍ ହେସି, ହାତେ ବିଲେଇ ପାରବ। ଆମେ ତ ଏଇଟା ସେ କଣ୍ଟା ଚାମଚ ନେଇଯାଇଛୁ, କଣ୍ଟା ଚାମଚ ବି ବଢ଼ିଆ ହେସି। ତ ଏମିତି କରି ପୁରା ବିଲେଇ ଦେବ। ଆଉ ଏଇଟା କାଣା?
ପାନମୁହୁରି ସୌଁଫ।
ପାନମୁହୁରି ସୌଁଫ।
ନଡ଼ିଆ ବି ଦେଇପାରବ।
ନଡ଼ିଆ ବି।
ଲେକିନ୍ ନଡ଼ିଆ ଏଛେନ୍ ନିନ।
ପାନମୁହୁରିଟା ଦେଇଦେଲେ। ଆଉ ଏଠି ନମକ ଟିକେ ଦେଇ ଦଉଛନ୍ତି।
ଟିକେ ଜଷ୍ଟ।
ଟିକେ ଯାକର। ଦେଖ କେତେ ମାନେ ଧୀରେ ଧୀରେ ଏନ୍ତା ଦେଉଥିବ ଆଉ ଆଡ଼ା ମିଶଉ ବି ଥିବ। ତ ଏନ୍ତା ନୂଆ ନୂଆ ରେସିପି ମାନେ ଆପଣମାନଙ୍କୁ ଦେଖିକି ମିଳିବ ଆମର ଚ୍ୟାନେଲ୍ ଦ୍ୱାରା। ତ ଆପଣମାନେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ନି କରବେ ବୋଲେ ଆପଣମାନେ ମିସ୍ ହେଇଯିବ ଆପଣମାନଙ୍କୁ କି ମାନେ ଏମିତି ନୂଆ ନୂଆ ରେସିପି ମାନେ ଦେଖବାର୍ ଲାଗି। ତ ଘରେ ବି ଇଟା ଟ୍ରାଏ କରବେ, ବନାବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗ୍ସି। କାହିଁକି ଇଟା କେଲାରୁ ଆମର୍ ମଇଦା ଥି ବନୁଛେ, ବେଶୀ କଷ୍ଟଲି ସାମାନ ବି ନି ଲାଗ୍ବାର୍। ଖାଲି ବନେଇ ଜାନବାର୍ ତରିକା ଜାନବାର୍ କଥା। ତ ତରିକାଟା ଆମେ ବତାମୁ ଆଉ ବନାବେ ଆପଣମାନେ ଘରେ।
ଆଉ ଘରେ ଯେନ୍ତେ ହେଲେ ବି ଟ୍ରାଏ କରୁନ୍।
ଯେନ୍ତା ହେଲେ ବି ଟ୍ରାଏ କରୁନ୍।
ଭଲ୍ ଲାଗ୍ବା।
ଭଲ୍ ଲାଗ୍ବା ଆଉ ଭଲ୍ ବି ଲାଗ୍ସି ମାଲପୁଆ। ଆଉ କିଛି ମିଠା ଜିନିଷ୍ କରବାର୍ ଲାଗି ହେଲେ ଭଲ୍ ଲାଗ୍ସି। ଯେନ୍ତା ମଇଦା ଦେଇଦେଲେ ଆଉ ତାପରେ ମଇଦାକେ ମିଶେଇ ଦେଲେ ସେ କେଲା ସାଙ୍ଗେ, ନମକ ଉମକ ଯେନ୍ଟା ଦେଇଛନ୍ ଦେଇଦେଲେ ନ, ଆଉ ପାଣି ଟିକେ ଦେଇକରି ତାକେ ତାପରେ
ଯେନ୍ତା ଖାଲି ଫେଟୁଥିମା ଗୁଟେ ସାଇଡ଼୍ ଆଡ଼ୁ, ମାନେ ଯେନ୍ଟାକି ପୁରା ଫେନି ହେଇଯିବ ଭଲସେ। ଆଉ ଟିକେ ରଖିଦେମା ରେଷ୍ଟ ମାନେ ଅଧା ଘଣ୍ଟା ବାଗି ରଖିଦେମା, ତାରପରେ ଟିକେ ଛାନମା। ତବ ତକ୍ ଶିରା ପାନିଟା ବନେଇ ପକଉଁ। ଶିରା ବନେଇଦେମା ଆଉ ଏଇଟା ହେଇସାରିଲେ ଦେଇଦେମା। ରେଡ଼ି ହେଇଗଲା। ଏତ୍କି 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 ହେବା ଦେଖ।
ଦେଖନ୍ତୁ, ପୁରା ମାନେ ଏଇଟା ଢିଲା ନି ନା କି ହାର୍ଡ଼ ବାଗିର୍ ବି ନା, ମାନେ ମିଡ଼ିୟମଲି ଏମେ ରଖିଦେଇଛନ୍ ତାମାନେ।
କେଲା ଦୁଇଟା ନେଇଛେଁ ଆଉ ଟିକେ ଜଷ୍ଟ, ବେଶୀ ବନାବାର୍ ନି। ତ ମୁଇଁ ନେଇଛେଁ ଗିନେ ଚିନି। ଗିନେ ଚିନି ନେଇଯିମା। ଗିନେ ଚିନିକେ ଆମେ କେତେ ଦେମା? ଦୁଇ ଗିନା ପାଏନ୍। ଗିନେ ହେଇଗଲା। ଯେତେ ଚିନି ଥିବା ତାର ଦୁଇ ଗୁଣା ଅଧିକା ପାଏନ୍ ଦେବେ। ଦୁଇ ଗିନା ପାଏନ୍ ଦେଇଦେମା। ଏଟାକେ ଆମେ ଲୋ ଥି ତାକେ ସିଝେଇଦେମା। ଆଉ ଏଥି ଦେଇଦେମା ଟିକେ ଇଲାଇଚି। ସେ ଘାଣ୍ଟି ଲାଗେନି, କିଛି ଲାଗେନି, ସେ ଅଟୋମେଟିକ୍ ହେଇଯିବା। ତାକେ ଖାଲି ଚିପ୍ ଚିପ୍ ଯେ ମାନେ ଚିପ୍ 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 କରବା, ଦୁଇ ହାତ ଏନ୍ତା ଏନ୍ତା ଚପକୁଥିବା ତବ ତକ୍ କର୍ମା। ବେଶୀ ବି ପତଲା ନି କରବାର୍ ଅଛି କି ବେଶୀ ବି ପୁରା ସେ ଅରସା ପିଠାର ପାକ୍ କରି ନି ଲାଗେ।
ପାକ୍ କରି ଲାଗେ, ମାନେ ଯେତେବେଲେ କରବା ଚିପଚିପାହଟ କେନ୍ତା।
ଶିରାଟା ଚେକ୍ କରୁନ୍। ହେଇଗଲା, ଚିପଚିପାହଟ ଆସିଗଲା। ଶିରା ଆମର ରେଡ଼ି ହେଇଗଲା। ଆଉ ଚାଲ ଏଛେନ୍ ମାଲପୁଆ ବନାମା। ଏଇଟା ନେମା, ଲୁଆଥି ନେମା, ଏନ୍ତା କର୍ମା। ଆଉ ଗୁଟେ ଡାଇରେକ୍ସନ୍ ମାନେ ଥରେ ଥି ଢାଲବ। ଗୋଟେ ଗୋଟେ ହେଇଯିବ, ତାପରେ ଦେଖମା।
ତ ଇଟା ବନୁଛେ ଆମର୍ ମାଲପୁଆ। ବାବୁ, ପାଏନ୍ ଅଛେ କେଁ ହେଥି? ପଡ଼େଇ ଯାଉଛେ। ହେଟା ପୁଛି ଦିଅନ ଯେ ହେଥି। ତ ମାଲପୁଆ ବନୁଛେ। ଆଉ ଆଁଚଟା ବି କମ୍ କରି ରଖିଥିବେ ଯେତେବେଲେ ଗରମ ହବା। ଆଉ ଏଇଟା ମାଲପୁଆ ବନେଇଲେ ଦେଖ ଗୁଲଗୁଲ୍ଲୁକେ, ଆର୍ ଗୁଲଗୁଲ୍ଲୁ ପଟାଲୁ ମାଚିସ୍ କେନ୍ ପାଇଲୁ ତୁଇ? ତୁଇ କେନ୍ ପାଇଲୁ? ଏ ଟିଆଁ ମାଚିସ୍ ନାଇଁ, ତୁଇ କେନ୍ ପାଇଲୁ?
ବୁଡୁ ବୁଡୁ ନି କିଛି ନି, ମାଚିସ୍ ଦେ, ଦେ। ଦେଖ, ବନିଗଲା, ବନିଗଲା। ଦେଖ।
ଉପୁଲିଗଲା।
ଦେଖ, ଏଇଟା ଉପୁଲିଗଲା ମୋର। ଟିକେ ସେଟାକେ ପଲଟି କରିଦେବା। କାଣା ଦେଖ, ଗୁଲଗୁଲ୍ଲୁ। କାଣା ଗୁଲଗୁଲ୍ଲୁ? ହଁ।
ମାଚିସ୍ଟେ ପାଇଗଲେ ବହୁତ ଖୁସି।
ତ ମାଚିସ୍ ସେ ଖେଲି ପକାବା। ଦେଖ, ଏଇଟା ମାଲପୁଆ ବନିଗଲା। ତ ଏଛେନ୍ ଯିବା ଶିରା ପାଏନ୍ ଥି। ଶିରା ପାଏନ୍ ଥି ଗଲା ଟିକେ।
ଆଉ ବନେଇ ପକାମା। ତାର ଉପରେ ଏନ୍ତା ଟିକେ ଟିକେ ଦେଇଦେମା।
ଲାଇଟ୍ କଲେ ଭଲ୍ ଦିଶୁଛି ଗୋ।
ଏନ୍ତା ପଲଟେଇ ଦେଲେ ବି।
ପଲଟେଇ ଦବ। ଆଉ ତା ଚାଷନୀ ପୁରା ଢୁକିଯିବା। ତ ଏଇଟା ବେଲ୍ ଟିକେ ବେଲ୍।
ସେ ରନ୍ଧାର କି ଯେନ୍ସି ହାଲତ ବି ଆସବା।
ଏ ଗୁଲା ଗୁଲା ପାଟା ପାଟା, ଗୁଲା ଗୁଲା ପାଟାଲୁ, ଗୁଲା ଗୁଲା ଆର୍ ଗୁଲଗୁଲ୍ଲୁ ବେଟି ସେ। ତ ଫାଇନାଲି ଆମର ବନିଗଲା ମାଲପୁଆ। ତ ମାଲପୁଆ ତ ବନଲା କେନ୍ତା ଆପଣମାନେ ଦେଖିଲେ। ତ ମାଲପୁଆ କେନ୍ତା ଲାଗୁଛେ ମୁଇଁ ଟେଷ୍ଟ କରି ବତା।
ଗରମ ଥିବା।
ମସ୍ତ ଲାଗୁଛେ। କେନ୍ତା ଲାଗୁଛେ ଜାନିଛ? ପଣସ ପିଠାର ଯେନ୍ତା ଟିକେ ଲାଗି ନା, ତାର୍ ମାନେ ଫ୍ଲେଭର ହେନ୍ତା ଆଉଛେ, ଆଉ କଦଳୀର ଫ୍ଲେଭର ଆଉଛେ, ପାଚିଛେ କଦଳୀର ତାର୍ ଗୋଟେ ଅଲଗା ଫ୍ଲେଭର ଅଛେ। ବହୁତ ବଢ଼ିଆ ଲାଗୁଛେ। ଆପଣଙ୍କର ଘରେ ବନଉନ୍, ମାଲପୁଆ ବନଉନ୍, ମିଠା ଜିନିଷ କିଛି। ତ କିଛି ମିଠା ବନାବ ସକାଲୁ ସକାଲୁ ୟା ରାତି ବେଲୁଡ଼ା ବନାବ ଆଉ ଖାଇବ, ଏତେ ବଢ଼ିଆ ଲାଗୁଛେ ମାଲପୁଆ। ତ ଆପଣମାନେ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଅର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବେ। ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ବି ଦବେଇ ଦେବେ। ଧନ୍ୟବାଦ, ଜୟ ମା ସମଲେଇ।